ଲୋଇସିଂହା ବ୍ଲକ ରୁଗୁଡ଼ିଖାଲ ସ୍ଥିତ ମାନସ ବିହାରଠାରେ ରାମଚରିତ ମାନସ ଯଜ୍ଞ ଆରମ୍ଭ ହୋଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରଘୁନାଥ ମନ୍ଦିର ମହନ୍ତ ଯମୁନା ଦାସଙ୍କ ପୌରୋହିତ୍ୟରେ ଯଜ୍ଞାରମ୍ଭ ଓ ରାମଚରିତ ମାନସ ପାରାୟଣ ଆରମ୍ଭ ହୋଇଛି। ନବଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 7ରେ ପୂର୍ଣ୍ଣାହୁତି ହେବ। ଓଡ଼ିଆ ରାମାୟଣ ପଠନରେ ଚୈତନ୍ୟ ମିଶ୍ର ଓ ହିନ୍ଦୀରେ ଛନ୍ଦାଚରଣ ଦାସ ବ୍ୟାସ ଭାବେ ରହିଛନ୍ତି। ଏହି ଅବସରରେ ପ୍ରତ୍ୟହ ଭଜନ ପରିବେଷଣ ସାଙ୍ଗକୁ ପ୍ରଭୁ ଶ୍ରୀରାମଙ୍କ ନୌକା ପାରି, କୈବର୍ତ୍ତ ପ୍ରସଙ୍ଗ, ଅହଲ୍ୟା ତାରଣ, ଶବରୀର ଫଳଖିଆ, ସୀତା ବିବାହ, ଭରତ ମିଳନ ଇତ୍ୟାଦି ରୂପକ ମାଧ୍ୟମରେ ପ୍ରଦର୍ଶନ କରାଯିବା 16 ପ୍ରହର ନାମଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।